ଯେକୌଣସି ଲୋକ ଯଦି ଅଭ୍ୟାସରେ ନିମପତ୍ର ଖାଉଛନ୍ତି, ଅଭ୍ୟାସରେ ଯଦି ହଳଦୀ ଖାଉଛନ୍ତି, ଏଇଟା ସବୁ ଆଣ୍ଟି କ୍ୟାନ୍ସର ଡ୍ରଗ୍। ଆମେ ଅଁଳାଟା ଭାରି ଉପକାରୀ। ଏଇଟାକୁ ହେଉଛି ବିଶେଷ କରି ଯେକୌଣସି କ୍ୟାନ୍ସର ସେଲ୍କୁ ବଢ଼େଇବନି ବା କ୍ୟାନ୍ସର ତିଆରି କେବେ କରେଇ ଦେବ ନାହିଁ।
ଆଜ୍ଞା, ସମୟ ଥିଲା ଭାରତୀୟ ସମାଜରେ କ୍ୟାନ୍ସର କହିଲେ ଲୋକମାନେ ବିଶେଷ ଜାଣିପାରୁନଥିଲେ, କାରଣ ସେ ସମୟରେ କ୍ୟାନ୍ସର ପରସେଣ୍ଟେଜ ବହୁତ କମ୍ ଥିଲା। କିନ୍ତୁ ଆଜି ଏମିତି ଗୋଟେ ସମୟ ଆସି ପହଞ୍ଚିଛି, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସେଲିବ୍ରିଟି ପ୍ରତ୍ୟେକଙ୍କ କ୍ଷେତ୍ରରେ ଆମେ ମ୍ୟାକ୍ସିମମ୍ କେସ୍ରେ କ୍ୟାନ୍ସର ଭଳି ଇସ୍ୟୁଜ୍ ଦେଖୁଛେ। ତେବେ କାହିଁକି ଏ ସମୟ ଆସିଛି? କ'ଣ ଏମିତି ପରିବର୍ତ୍ତନ ଆସିଛି ଜୀବନଶୈଳୀରେ ଯାହା ଯୋଗୁଁ କ୍ୟାନ୍ସର ଏତେ ପ୍ରୋନ୍ ହେଇ ଚାଲିଛି, କ୍ୟାନ୍ସର ବହୁଳ ମାତ୍ରାରେ ଦେଖାଯାଉଛି? ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଆମ ସହିତ ରହିଛନ୍ତି ଆୟୁର୍ବେଦିକ ଚିକିତ୍ସକ ବାସୁଦେବ ପ୍ରଧାନ ସାର୍। ଚାଲନ୍ତୁ ସାର୍ଙ୍କ ସାଙ୍ଗେ କଥା ହେବା ଆଉ ଜାଣିବା କେଉଁ ଜୀବନଶୈଳୀ, କେମିତି ଜୀବନଶୈଳୀ ମେଣ୍ଟେନ୍ କରିବା ଦ୍ୱାରା ଆମେ କ୍ୟାନ୍ସରକୁ ବହୁଳ ମାତ୍ରାରେ ପ୍ରତିହତ କରିପାରିବା। ସାର୍, ଚ୍ୟାନେଲକୁ ସ୍ୱାଗତ।
କଥା ହେଉଛି ଯେ ଆଜିକାଲି କ୍ୟାନ୍ସର ଶବ୍ଦଟା ପ୍ରାୟ ସହରରୁ ଗାଁ ସମସ୍ତେ ଜାଣିସାରିଲେଣି, ଏଇ ଟର୍ମଟା କ'ଣ ବା ରୋଗଟା କ'ଣ। ଅବଶ୍ୟ ସହର ଅପେକ୍ଷା ଗାଁ କଥା ଆମେ ଯେତେବେଳେ ଚିନ୍ତା କରିବା, ରେସିଓ ଯଦି ଦେଖିବା, ସହରରେ ଏଇ ରୋଗୀ ଅଧିକା, ଗ୍ରାମାଞ୍ଚଳରେ କମ୍। ଏହାର କାରଣ ହେଉଛି ଲାଇଫଷ୍ଟାଇଲ୍। କଥା ହେଉଛି ଯେ ଆପଣ ଦେଖୁଥିବେ ସହର ଲୋକଙ୍କର ଯେଉଁ ଖାଇବା ପିଇବା, ଷ୍ଟ୍ରେସ୍, ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ଏବଂ ଗାଁ ଗହଳି ଲୋକଠାରୁ ଟିକେ ନିଆରା। ଅଧିକା ପ୍ରେସର ମାନେ ରହୁଛନ୍ତି, ତାଙ୍କର ନ୍ୟାଚୁରାଲ୍ ଫୁଡ଼୍ ଠାରୁ ଦୂରରେ ରହୁଛନ୍ତି। ଏଇଟା ଗୋଟେ କାରଣ। ଆଉ ମଲ୍ଟିପୁଲ୍ ଡିଜିଜ୍ ବି ଆଫେକ୍ଟ ହେଉଛନ୍ତି, ଧର ଡାଇବେଟିସ୍ କହନ୍ତୁ, ଅନ୍ୟାନ୍ୟ ରୋଗ ଗୁଡ଼ାକ ବି ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ଏଇ ଯେଉଁ ସହର ଦେଖାହେଉଛି, ଏ ସହରରେ ଗ୍ରାମାଞ୍ଚଳ ଅପେକ୍ଷା ଟିକେ ଅଧିକା ଦେଖାହେଉଛି, କାରଣ ଗ୍ରାମାଞ୍ଚଳରେ ସେମାନେ ସବୁ ନେଚର୍ ସହିତ ଜଡ଼ିତ ଅଛନ୍ତି। ବିଶେଷ କରି ଯେଉଁ ଭଲ ଏୟାର ପାଉଛନ୍ତି, ଭଲ ୱାଟର୍ ବି ପାଇଲେଣି ଆଗ ଅପେକ୍ଷା। ୱାଟର୍ ଆମେ କହୁଥିଲେ ଗାଁରେ ଭଲ ପାଣି ମିଳୁନଥିଲା, ସହରରେ ମିଳୁଥିଲା, ଏବେ ଗାଁରେ ବି ସ୍ୱଚ୍ଛ ପାଣି ପାଇଲେଣି। ମେନ୍ କଥା ଯେଉଁ ଏୟାରଟା ଆଉ ଯେଉଁ ସାରଦିଆ ଖାଦ୍ୟଟା ଗ୍ରାମାଞ୍ଚଳରେ ଟିକେ କମ୍ ବ୍ୟବହାର କରୁଛନ୍ତି। ତେଣୁ ଦେଖାହେଇଛି ଗୋଟେ ତୁଳନାତ୍ମକ ହିସାବରେ ବିଶେଷ କରି ପାଶ୍ଚାତ୍ୟ କଣ୍ଟ୍ରି ଗୁଡ଼ାକରେ ଅଧିକା ଦେଖାହେଉଛି, ଆଉ ସହରରେ ଗାଁ ଅପେକ୍ଷା ଅଧିକା ଏ ରୋଗୀ ଦେଖାହେଉଛନ୍ତି। ତେବେ କ୍ୟାନ୍ସର ନିର୍ଦ୍ଦିଷ୍ଟ ଗୋଟେ ଘର ନାହିଁ, ଯେଉଁ ଅର୍ଗାନରେ ଏଇଟା ହେବ ତା ସେ ଅନୁସାରେ ନାମକରଣ କରାଯିବ। ବ୍ରେଷ୍ଟ ହେଲା ବ୍ରେଷ୍ଟ କ୍ୟାନ୍ସର କହିବା, ଲଙ୍ଗସରେ ହେଲେ ଲଙ୍ଗସ କ୍ୟାନ୍ସର କହିବା, ୟୁଟ୍ରସ୍ ହେଲେ ୟୁଟ୍ରସ୍ କ୍ୟାନ୍ସର କହିବା, ପ୍ରୋଷ୍ଟେଟ୍ ହେଲେ ପ୍ରୋଷ୍ଟେଟ୍ କ୍ୟାନ୍ସର କହିବା। କ୍ୟାନ୍ସର ରୋଗ ବିଭିନ୍ନ ସ୍ଥାନକୁ ନେଇ ତାର ନାମକରଣ କରାଯାଇଛି। ଆଜିକାଲି ଏଇ ରୋଗୀ ଆମେ ଯେଉଁ ପାଉଛେ, ସେମାନେ ଚିକିତ୍ସା ପାଇଁ କ'ଣ ରହିଛି? ବଡ଼ ବଡ଼ କ୍ୟାନ୍ସର ହସ୍ପିଟାଲ ତିଆରି ହେଲାଣି, ଆମ ଓଡ଼ିଶାରେ ବି ତିଆରି ହେଲାଣି, ବମ୍ବେର ବି ରହିଛି। ତେଣୁ ସରକାରୀ ସ୍ତରରେ ବହୁତ ଗୁରୁତ୍ୱ ଦିଆହେଉଛି କ୍ୟାନ୍ସର ପାଇଁ। ଯଦି ଅର୍ଲି ଡିଟେକ୍ଟ ହେଇଗଲା, ଚିକିତ୍ସାଟା ସହଜ ହେବ। ଯଦି ଏ କ୍ୟାନ୍ସରଟା ଆମେ ବ୍ଲାଇଣ୍ଡଲି ଟ୍ରିଟମେଣ୍ଟ କରିବା, ଧରନ୍ତୁ ଗୋଟେ ପାଟିରୁ ଆପଣଙ୍କର ଗୋଟେ ଦାନ୍ତ ମୂଳଟା ସଢ଼ୁଛି, ଶୁଖୁନି, ସେଇଠି ଆମେ ନିହାତି ଡାକ୍ତରଙ୍କ ପରାମର୍ଶ ନେବା, ଏଇଟା କ୍ୟାନ୍ସର ସେଲ୍ ଅଛି କି କ'ଣ। ସାଧାରଣ ଗୋଟେ କହିବି ଯେ ଗୋଟେ ଲେଡ଼ିଜ୍ ମାନଙ୍କର ଗୋଟେ ହ୍ୱାଇଟ୍ ଡିସଚାର୍ଜ ଗୋଟିଏ ସମସ୍ୟା, ଯେଉଁଟାକି ପ୍ରଦର, ସେଇଟା ଭାବନ୍ତି ଯେ ହଁ ହ୍ୱାଇଟ୍ ଡିସଚାର୍ଜ ହେଇଛି, କିନ୍ତୁ ପରବର୍ତ୍ତୀ ସମୟ ଦେଖିଲା ବେଳକୁ ସେଇଟା କ'ଣ ହେଇଥିବ, କ୍ୟାନ୍ସର ଆଡ଼କୁ ଗତି କରୁଥିବ। ତେଣୁ ଯେକୌଣସି ଡିଜିଜ୍ ବହୁତ ଦିନ ଲିଙ୍ଗର କଲା, ଯଦି ଆମେ ଡାକ୍ତରଙ୍କ ପରାମର୍ଶ ନେଇଯିବା, ଯଦି ଅର୍ଲି ଡାଇଗ୍ନୋସିସ୍ ହେଇଗଲା, ଡିଟେକ୍ସନ୍ ହେଇଗଲା ଯେ ଏଇଟା ଗୋଟେ କ୍ୟାନ୍ସର, ତେଣୁ ଆମେ ଟ୍ରିଟମେଣ୍ଟ କରିପାରିବା। ଗୋଟେ ଉଦାହରଣ ଦେବି ଯେ ଆପଣଙ୍କର ଓରାଲ୍ ହେଲ୍ଥରେ ଆଜିକାଲି ଦେଖିବେ ଯେ ଆମର ଓଡ଼ିଶା ଭଳିଆ ରାଜ୍ୟରେ ଏଇଟା ଅଧିକା ଦେଖାହେଉଛି। ଗୋଟେ ଛୋଟିଆ ଉଦାହରଣ ଦେଲି ଯେ କାହିଁକି ଯେ ଏଠି ଆମେ ଯେଉଁ ଗୁଟକା ଖାଇବା, ପାନ ମସଲା ଅଧିକା ବ୍ୟବହାର କରିବା, ଲୋକ ବି ଅଛନ୍ତି ରାତିରେ ବି ପାଟିରେ ରଖିକି ଶୋଉଛନ୍ତି, ଗୁଣ୍ଡି କୁହନ୍ତୁ କି ପାଟିରେ ଯେଉଁ ସବୁ ବିଭିନ୍ନ ପ୍ରକାର ଜିନିଷ ରଖିକି ଓଭରନାଇଟ୍ ରଖୁଛନ୍ତି, ଧୀରେ ଧୀରେ କ'ଣ ହେଉଛି, ଅଲସର ତିଆରି ହେଇଯାଉଛି, ସେଇଟା ଆଗ୍ରେଭେଟ୍ କରୁଛି। ତେଣୁ ଆମେ ଯଦି ନିୟମିତ ସକାଳ ସନ୍ଧ୍ୟା ଦୁଇ ଓଳି ଅଭ୍ୟାସ କରିକି, ସନ୍ଧ୍ୟା ତ ନୁହଁ, ରାତିରେ ଶୋଇବା ପୂର୍ବରୁ ଖାଦ୍ୟ ସାରିବା ପରେ ମୁଁ କହିବି ସକାଳ ଥରେ ଦାନ୍ତ ଘଷିବେ, ଯେତେବେଳେ ବେଡ଼୍କୁ ଯିବେ ଦାନ୍ତଟା ପରିଷ୍କାର କରିକି ଶୋଇଲେ, ତେଣୁ ଓରାଲ୍ କ୍ୟାଭିଟିଟା ମେଣ୍ଟେନ୍ କରାହେଇଗଲା ହେଲ୍ଦି। ତା ସହିତ ଅନ୍ନେସେସରି ଆପଣଙ୍କର ସିଗାରେଟ୍ ଟାଣିବେନି ବା ଗୁଟକା ପାଟିରେ ପକାଇବେନି। ଆମେ ଏଇ ଜିନିଷ ନେବାନି। ଆମର କିଛି ଅଭ୍ୟାସ ଅଛି କରିବା ପାଇଁ ଚାହୁଁଛେ କି ଗୋଟେ କିଛି ପ୍ରଫେସନ୍ ଅଛି, ଲୋକମାନେ ପାଟିରେ କିଛି ଗୁଟକା ଫୁଟକା ରଖିବାକୁ ଚାହୁଁଛନ୍ତି, ଆମେ ଅଁଳା ନେଇପାରିବା ବା ଆପଣଙ୍କର ଗୁଜୁରାତି ଟିକେ ପକାଇ ପାରିବା, ଟିକେ ଲବଙ୍ଗ ପାଟିରେ ରଖିପାରିବା ବା ଗୋଲମରିଚ ରଖିପାରିବା। ଏ ଆମେ ଗୋଟେ ହାବିଟ୍ରେ ଯଦି ଚାହୁଁଛେ। କିନ୍ତୁ ଅନ୍ନେସେସରି ଗୁଟକା, ଲୋକ ଅଛନ୍ତି ଗୋଟେ ଗୁଟକା ସରିବା ପୂର୍ବରୁ ଆଉ ପ୍ରିପେୟାର ହେଇଥିବ, ଆଉ ଗୋଟେ ପ୍ୟାକେଟ୍ ବି ଖୋଲୁଛନ୍ତି, ତେଣୁ ତା'ର କୁପ୍ରଭାବ ପଡ଼ିବ।
ସାର୍, ଯେତେବେଳେ ଆମେ କ୍ୟାନ୍ସର କଥା ଡିସ୍କସନ୍ କରୁଛେ, ସେତେବେଳେ ଆମେ ଦେଖୁଛେ ଯେ ସେଲିବ୍ରିଟିଜ୍ ଆଉ ମୁଖ୍ୟ କରି ମହିଳା ସେଲିବ୍ରିଟିଜ୍ ଯେଉଁମାନେ ରହୁଛନ୍ତି, ତାଙ୍କ ପାଖରେ ବ୍ରେଷ୍ଟ କ୍ୟାନ୍ସର, ସର୍ଭିକାଲ କ୍ୟାନ୍ସର maximum ରେଟ୍ରେ ଦେଖାଯାଉଛି। ତେବେ ଆମେ କହିପାରିବା କି ଯେଉଁ କଥାଟି ଆସିଥିଲା ଯେ ହୁଏତ ଲାଇଟ୍ ଏକ୍ସପୋଜର ଏହାର ଏକ କାରଣ ହେଇପାରେ, ଏହା ସତ୍ୟ ବୋଲି?
ନିଶ୍ଚିତ ଭାବରେ କଥା ହେଉଛି, ଆଉ ଗୋଟେ ବି ଏଇଟା ଗୋଟେ କାରଣ ମୁଁ କହିଲି ଯେ ଲାଇଟ୍କୁ ମାନେ ଏକ୍ସପୋଜର୍ ହେବେ, ତାଙ୍କର ପ୍ରଫେସନ୍ ସେଟା, ତାକୁ ଛାଡ଼ି ପାରିବେନି। ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ସୂର୍ଯ୍ୟରଶ୍ମି ପଡ଼ିବା ଆଉ ଗୋଟେ ଏଇ ଯେଉଁ ଆପଣ କେମିକାଲ ଲାଇଟ୍ଟା ପଡ଼ିବା, ପ୍ରଫେସନ୍ ଦୃଷ୍ଟିରୁ ତାର କୁପ୍ରଭାବ ଅଛି। ସେକେଣ୍ଡ ଥିଙ୍ଗ ହେଉଛି କ'ଣ, ସାଧାରଣ ଯେଉଁ ହାଇ ମେକଅପ୍ରେ ସେମାନେ ରହୁଛନ୍ତି, ତେଣୁ ଆଜିକାଲି ଦେଖୁଥିବେ ଯେ ସ୍କିନ୍ରେ ବି ସମସ୍ୟା ତିଆରି ହେଉଛି। ଆଜିକାଲି ଦେଖୁଥିବେ ସ୍କିନ୍ର ବି କ୍ୟାନ୍ସର ପଳେଇ ଆସିଲାଣି। ତେଣୁ excess use of cosmetics and ଯେଉଁ ଲାଇଟ୍ ଏକ୍ସପୋଜରଟା, ଏଇଟା ବି ଗୋଟେ କାରଣ। ଆଉ ଯେଉଁଟା ପଚାରିଲ ମୋତେ, ଯେଉଁ କହୁଛ ଯେ ବ୍ରେଷ୍ଟ କ୍ୟାନ୍ସର କୁହନ୍ତୁ କି ୟୁଟ୍ରସ୍ କ୍ୟାନ୍ସରଟା କମନ୍ ହେଇଯାଉଛି, ମୁଁ କହିବି ଯେ ସେମାନେ they're over conscious for their beauty। ତାହେଲେ ତାକୁ ମେଣ୍ଟେନ୍ କରିବା ପାଇଁ, ଅର୍ଗାନର ଗୋଟେ ବ୍ୟୁଟିଟା ମେଣ୍ଟେନ୍ କରିବା ପାଇଁ ସେମାନେ କିଛି କିଛି ନୂଆ ପ୍ରୋସେସ୍ ବି ମେଣ୍ଟେନ୍ କରୁଛନ୍ତି। କିଛି ଷ୍ଟେରଏଡ଼ ବି ୟୁଜ୍ କରି ହେଇପାରନ୍ତି, କାରଣ ଆଜିକାଲି ବ୍ୟୁଟିଟା ତାଙ୍କ ପ୍ରପର୍ଟି, ସେଲିବ୍ରିଟିମାନଙ୍କର ବ୍ୟୁଟିଟା ହେଉଛି ପ୍ରପର୍ଟି। ତେଣୁ ତାକୁ ମେଣ୍ଟେନ୍ କରିବା ପାଇଁ ଯଦି ସେମାନେ କିଛି ଷ୍ଟେରଏଡ଼ ୟୁଜ୍ କରୁଥିବେ ବା ଆପଣଙ୍କର ସମୟ ଅଭାବରୁ ବେଳେବେଳେ କେୟାର ନିଅନ୍ତିନି, ସେଇ କାରଣରୁ ବି ଇଏ ସଫର କରୁଛନ୍ତି। ତେଣୁ ଆମେ ଏଠି କହିବା ଯେ ଆରମ୍ଭ ହଉ ଯଦି ଆମେ ପ୍ରିଭେନ୍ସନଟା ନେବା, ଏଇଟା ସମସ୍ୟା ସମାଧାନ କରିପାରିବା। କେମିତି ସମାଧାନ କରିବା? ମୁଁ କହିବି ଯେ ଅଭ୍ୟାସ କରିକି, ସେ ସେଲିବ୍ରିଟି ହୁଅନ୍ତୁ ବା ଲେମ୍ୟାନ୍ ହୁଅନ୍ତୁ ବା ଯେକୌଣସି ଲୋକ ଯଦି ଅଭ୍ୟାସରେ ନିମପତ୍ର ଖାଉଛନ୍ତି, ଅଭ୍ୟାସରେ ଯଦି ହଳଦୀ ଖାଉଛନ୍ତି, ଏଇଟା ସବୁ ଆଣ୍ଟି କ୍ୟାନ୍ସର ଡ୍ରଗ୍। ଆମେ ତାକୁ ନେଉନି। ବାଡ଼ି ବଗିଚାରେ ନିମ୍ବ ଗଛ ଅଛି, ଆମେ ନେଉନେ, ବା ହଳଦୀ ଅଛି, ଆମେ ହଳଦୀଟାକୁ ଯେଉଁ ପାଉଡ଼ର କରିକି ନେଉଛେ ପଛେ, ଯେଉଁ ମାର୍କେଟରୁ କିଣିକି ନେଉଛେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ନେଲେ ଆମେ ପ୍ୟୁରିଟିଟା ପାଆନ୍ତେ। ହଳଦୀ ଖାଉଥିବା ଲୋକ, ଲିମ ଖାଉଥିବା ଲୋକ, ତାଙ୍କର କ୍ୟାନ୍ସର ସେଲକୁ ବଢ଼ିବାକୁ ସେ କେବେ ଦେବନି। ସେଇଭଳି ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଗୁଡ଼ୁଚି ଗୋଟିଏ ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟ କରି ରଖିବ। ତାକୁ ଆମେ ହାବିଟ୍ରେ ଗୁଡ଼ୁଚି ଟିକେ ଟିକେ ନେବା। ଅଁଳାଟା ଭାରି ଉପକାରୀ। ଏଇଟାକୁ ହେଉଛି ବିଶେଷ କରି ଯେକୌଣସି କ୍ୟାନ୍ସର ସେଲ୍କୁ ବଢ଼େଇବନି ବା କ୍ୟାନ୍ସର ତିଆରି କେବେ କରେଇ ଦେବ ନାହିଁ। ହୀରା ଭସ୍ମ ଭାରି ଉପକାରୀ ହେଉଛି କ୍ୟାନ୍ସର ସେଲ୍ ଉପରେ। ତେଣୁ ହୀରାର ଭସ୍ମକୁ ନେଇକି ବଢ଼ିଆ ମେଡ଼ିସିନ ପଳେଇ ଆସିଛି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ବ୍ୟବହାର କରିପାରିବା। ସେଇଭଳି ଯେଉଁ ଗୋଲ୍ଡ ପ୍ରିପାରେସନ୍ ମେଡ଼ିସିନ ବି ୟୁଜ୍ କରିପାରିବା, ଇମ୍ୟୁନ୍ ସିଷ୍ଟମକୁ ଡେଭଲପ୍ କରି ନେବ। ଗୋଟେ କହିବି, ଏବେ ନୂଆ ନୂଆ କମ୍ପାନୀରେ ଭଲ ଭଲ ମେଡ଼ିସିନ, ଆଣ୍ଟି କ୍ୟାନ୍ସର ଡ୍ରଗ୍ସ ପଳେଇ ଆସିଲାଣି। ଆଉ ଆଧୁନିକ ଚିକିତ୍ସା ବିଜ୍ଞାନ ସହିତ ଯଦି ଆମେ କିଛି ଆୟୁର୍ବେଦର ମେଡ଼ିସିନ ବ୍ୟବହାର କରିପାରିବା, ଗୋଟେ ହେଲ୍ଦି ଲିଭିଂ ହେଇପାରିବ।
ସାର୍, ଯେଉଁଭଳି ଭାବରେ ଆପଣ ମଧ୍ୟ ଏବେ କହୁଥିଲେ ଯେ ଅନେକ ଲୋକ ଆସୁଛନ୍ତି ଯେଉଁମାନେ ପଚାରୁଛନ୍ତି ଯେ ଜଣେ ଆୟୁର୍ବେଦିକ ଚିକିତ୍ସକ ହିସାବରେ ଆମକୁ ଗୋଟେ ଡାଏଟ୍ରି ପ୍ଲାନ୍ ଦିଅନ୍ତୁ, ନିହାତି ଭାବେ ଆମେ ଜାଣିବାକୁ ଚାହିଁବା ଯେ ଜଣେ ହେଲ୍ଦି ଲାଇଫଷ୍ଟାଇଲ୍, କ୍ୟାନ୍ସର ମୁକ୍ତ ଭାରତ ବନେଇବା ପାଇଁ କେଉଁ ହେଲ୍ଦି ଡାଏଟ୍ ଆମେ ନେଇପାରିବା?
ଆମେ କହୁଛେ ଯେତେବେଳେ କ୍ୟାନ୍ସର ପେସେଣ୍ଟ ହେଇଗଲା ଯେ ଆମେ କହୁଛେ ହେଲ୍ଦି ଡାଏଟ୍ ଦେବା ଦରକାର, କାରଣ ସେ ଦୁର୍ବଳ ହେଇଯାଏ। ଆମେ ଦେଇପାରିବା, ନନ୍ଭେଜ୍ ଦେଇପାରିବା, ଭେଜ୍ ବି ଦେଇପାରିବା। ଏଠି କହିବି ଯେ ଇଏ ହିସାବରେ ଯେଉଁ ବିଶେଷ କରି ବି ଭେଜିଟେରିଆନ୍, ଭେଜିଟେରିଆନ୍ ହେଲେ ବହୁତ ଭଲ। କ'ଣ କ୍ଷୀର ଟିକେ ଦେଇପାରିବେ, ସୋୟା ଜାତୀୟ ଜିନିଷ ବି ଦେଇପାରିବେ। ଆଉ ବିଶେଷ କରି ଯେଉଁ ମିଲେଟ୍ ମିଶନ ପଳେଇ ଆସିଲାଣି, ତାକୁ ଦେଲେ ମଧ୍ୟ ଆପଣଙ୍କର ଫୁଡ଼୍ ଭ୍ୟାଲୁଟା ଅଧିକା ଆପଣ ପାଇପାରିବେ, ତାକୁ ବ୍ୟବହାର କରିପାରିବେ। ବିଶେଷ କରି ଅନ୍ୟାନ୍ୟ ଜିନିଷ ଭିତରେ ମୁଁ କହିବି ଯେ ଫଳ ଭିତରେ କ'ଣ କ'ଣ ବ୍ୟବହାର କରିବା। ମୁଁ ଟିକେ ଫଳଟା ବିଶେଷ କରି ଅଙ୍ଗୁରଟା ଭଲ କାମ କରେ, ଅଙ୍ଗୁରଟା ଭଲ କାମ କରେ। ଯଦି ରାଉଣ୍ଡ ଦିହର ଅଙ୍ଗୁର ନ ପାଉଛନ୍ତି, ତାକୁ ନେଇପାରିବେ କ'ଣ, ତାର ଯେଉଁ କିସମିସଟା ୟୁଜ୍ କରିପାରିବେ।
ସାର୍, ଏଇଟା ତ ଆମେ କଥା ହେଲେ ଯେ ଯେଉଁମାନେ କ୍ୟାନ୍ସର ଅଲରେଡ଼ି ତାଙ୍କୁ ହେଇସାରିଛି ସେମାନେ କେମିତି ଫୁଡ଼୍ ନେବେ। ଆମେ ଯଦି ବର୍ତ୍ତମାନ ଚାହୁଁଛେ ଯେ କ୍ୟାନ୍ସର କେବେ ଜୀବନକୁ ନ ଆସୁ, କେବେ ଆମକୁ ପ୍ରଭାବିତ ନ କରୁ, ଆଉ ସବୁବେଳେ ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ତା ପାଇଁ କ'ଣ ଡାଏଟ୍ ରହିବ?
ଗୋଟିଏ ଜିନିଷ ହେଉଛି ଯେ ଆମେ କାହିଁକି ରୋଗକୁ welcome କରିବା? ଆମେ ଯେ ସତର୍କ ଅଛେ, ରୋଗଟା ସହଜରେ ଆସିବନି ଦେହକୁ ବା ଆସିଲେ ଶୀଘ୍ର ଭଲ ହେଇପାରିବ। ଏଇଟା ହେଉଛି ଆୟୁର୍ବେଦ ସିଦ୍ଧାନ୍ତ। ଦିନଚର୍ଯ୍ୟା ପାଳନ କରନ୍ତୁ, ରାଇଟ୍ ଟାଇମ୍ରେ ଶୁଅନ୍ତୁ, ରାଇଟ୍ ଟାଇମ୍ରେ ଉଠନ୍ତୁ, ଏଇଟା ପ୍ରଥମ ଲାଇନ୍। ହେଲେ କ'ଣ ହେବ? ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଭଲ ରହିବ। ସଫିସିଏଣ୍ଟ ପାଣି ପିଅନ୍ତୁ, ନିହାତି କ୍ଷୀରଟିଏ ପିଅନ୍ତୁ। କ୍ଷୀରରେ ଆପଣଙ୍କୁ କହିବି ଯେ ଗୋଲ୍ଡେନ୍ ମିଲ୍କଟା ନିଅନ୍ତୁ, ଟିକେ ହଳଦୀ ଗୁଣ୍ଡ ଟିକେ ପକାନ୍ତୁ, କ'ଣ ହେବ? ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଭଲ ରହିବ। ଏଇଟା ହେଉଛି ଆଣ୍ଟିସେପ୍ଟିକ୍ ଭଳିଆ କାମ କରେ ଆପଣଙ୍କର କେଉଁଟା, ହଳଦୀଟା କାମ କରେ। ତେଣୁ ୟାକୁ ହାବିଟ୍ ରଖିବେ ନିହାତି। ପରିବାର ସମସ୍ତେ ଟିକେ କ୍ଷୀର ପିଅନ୍ତୁ, ସମସ୍ତେ ନିହାତି ରୁଟି କିମ୍ବା ଭାତରେ ଘିଅ ଟିକେ ପକାନ୍ତୁ, ଇମ୍ୟୁନ୍ ସିଷ୍ଟମ୍ ବଢ଼ିଆ କରି ମେଣ୍ଟେନ୍ କରେ। ଆମେ ପ୍ରାୟ ଘିଅଟାକୁ ଚଳେଇ ନେଉନି ଆମ ଚଳଣି, ନିହାତି ଆମେ ଦହି ରଖିବା। ବିଶେଷ କରି ଆୟୁର୍ବେଦରେ ବହୁତ ଭଲ ଜିନିଷ ଅଛି। ବିଶେଷ କରି ଯେଉଁ ଲୋକଟି ସୂର୍ଯ୍ୟକିରଣକୁ ଏକ୍ସପୋଜ୍ ହେଉଛି, ସୂର୍ଯ୍ୟଙ୍କର ଯେଉଁ ନ୍ୟାଚୁରାଲ୍ ରେଜ୍ ଦେହରେ ପଡ଼ୁଛି, ଏଇ କ୍ୟାନ୍ସର ଫ୍ୟାନ୍ସର ହେବାର ବହୁତ ସମ୍ଭାବନା ନାହିଁ। ଆଉ ଦେଖିବେ ସୂର୍ଯ୍ୟକିରଣ ପଡ଼ୁନି, ଏକ୍ସପୋଜର୍ ଟୁ ଏୟାର ନାହିଁ, ଏସି ରୁମ୍ ଭିତରେ 24 ଘଣ୍ଟା ରହୁଛନ୍ତି, ତେଣୁ ବଡ଼ିରେ ଚେଞ୍ଜେସ୍ ଆସୁଛି ନା। ତେଣୁ ଆମେ we have to live naturally by atmosphere and diet। ଏଇଟା ଆମେ ମେଣ୍ଟେନ୍ କରିପାରିବା ଯଦି ଦେଖିବେ ଯେଉଁ ହାରରେ ଆପଣଙ୍କର ଯେଉଁ ରହିଛି କ୍ୟାନ୍ସର ବଢ଼ି ବଢ଼ି ଯାଉଛି, ଦେଶରେ କମି କମି ଆସିବ।
ଗୋଟେ।
ହେଲ୍ଦି ଲାଇଫଷ୍ଟାଇଲ୍ କ୍ୟାନ୍ସରକୁ ପ୍ରତିହତ କରିବାର ସବୁଠାରୁ ଭଲ ଉପାୟ, କାରଣ କ୍ୟାନ୍ସର ଏକ ଏମିତି ରୋଗ ଯାହାର କୌଣସି ଘର ନାହିଁ, ଯାହାର ପ୍ରକୃତ କାରଣ ଆମେ ଜାଣନ୍ତିନି, କିନ୍ତୁ ଏହାକୁ କେମିତି ପ୍ରତିହତ କରିପାରିବା, ନିହାତି ଭାବେ ତାର ଉପାୟ ଆମକୁ ଜଣା ରହିଛି। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।